ପିତୃ ଋଣ କ'ଣ ଓ ତାହା କିପରି ପରିଶୋଧ ହେବ? ଉତ୍ତର: ମାତା ପିତା, ମାତାମହୀ, ପିତାମହ ଆଦିଙ୍କ ମୃତ୍ୟୁ ପରେ ଯେଉଁସବୁ କାର୍ଯ୍ୟ କରାଯାଏ, ସେସବୁ ପ୍ରେତ କାର୍ଯ୍ୟ। ପରମ୍ପରା କ୍ରମେ ଶ୍ରାଦ୍ଧ ତର୍ପଣ କରିବା, ପିଣ୍ଡ ଜଳ ଦେବା ଆଦି ପିତୃକାର୍ଯ୍ୟ। ଜୀବ ମୃତ୍ୟୁ ପରେ ଦେବତା, ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ଯେକୌଣସି ଦେହ ପାଏ, ତାହାର ନାମ ପିତୃ। ମାତା ପିତାଙ୍କ ରଜବୀର୍ଯ୍ୟରୁ ଶରୀର ତିଆରି ହୁଏ। ମାତୃଦୁଗ୍ଧ ଓ ପିତାଙ୍କ ଅର୍ଜିତ ଅନ୍ନରୁ ଦେହର ପାଳନ ପୋଷଣ ହୁଏ। ପିତାଙ୍କ ଧନରୁ ଶିକ୍ଷା ଓ ଯୋଗ୍ୟତା ମିଳେ। ମାତା ପିତାଙ୍କ ଉଦ୍ୟମରେ ବିବାହ ହୁଏ। ଏହି ପରମ୍ପରାରେ ପୁତ୍ର ଉପରେ ମାତା ପିତାଙ୍କ ଋଣ ରହେ। ଏହି ପିତୃ ଋଣରୁ ମୁକ୍ତ ହେବା ନିମନ୍ତେ ପିତୃପୁରୁଷଙ୍କ ନାମରେ ଶ୍ରାଦ୍ଧ ତର୍ପଣ ଓ ପିଣ୍ଡଜଳ ଦେବା ଆବଶ୍ୟକ। ପୁତ୍ର ମାତା ପିତାଙ୍କ ନାମରେ ଆଜୀବନ ପିଣ୍ଡଦାନ କରେ। ପରବର୍ତ୍ତୀ ସମୟରେ ସନ୍ତାନ ଜାତ କରି ଏହି ପିଣ୍ଡଦାନ କ୍ରିୟା ଜାରି ରଖିଲେ ସେ ପିତୃ ଋଣରୁ ମୁକ୍ତ ହୁଏ। ସନ୍ତାନ ଜାତ ହେବା ପରେ ପିତୃଋଣ ତାହା ଉପରେ ଆସିଯାଏ। ପିଣ୍ଡ ପାଇ ପିତୃପୁରୁଷ ତୃପ୍ତ ହୁଅନ୍ତି। ତେଣୁ ସନ୍ତାନ ଲାଭ କରି ପରମ୍ପରା ରକ୍ଷା କରିବା ଉଚିତ।